Welcome to my YouTube channel. ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଦର୍ଶ ମାନସଙ୍କ ମୌଳିକ ବହିର ତୃତୀୟ ଶ୍ରେଣୀର 9 ନମ୍ବର ଓ 10 ନମ୍ବର ଅଙ୍କର ସମାଧାନ କରିବା। ଚାଲ ଦେଖିବା 9 ନମ୍ବର ପ୍ରଥମେ କ'ଣ ଦେଇଛି। 9 ନମ୍ବର ଦେଲା, ତୁମର ମୋ ଠାରୁ 8 ଟଙ୍କା କମ୍ ଥିଲା, ତୁମେ ମୋତେ 2 ଟଙ୍କା ଦେଇଦେଲ, ବର୍ତ୍ତମାନ ମୋର ତୁମଠାରୁ କେତେ ଟଙ୍କା ଅଧିକ ହେଲା? ଠିକ୍ ଅଛି। ତୁମର ମୋ ଠାରୁ, ମୁଁ ଆଗେ ତୁମମାନଙ୍କୁ ବୁଝେଇ ଦେଉଛି ରଫ୍ କରିକିରି ହେଲା। ପ୍ରଥମେ ତ ମୋ ଠାରୁ ତୁମ ପାଖରେ କେତେ ଟଙ୍କା ଥିଲା ଜଣା ନାହିଁ କି ମୋ ପାଖରେ କେତେ ଟଙ୍କା ଥିଲା ଜଣା ନାହିଁ। ତୁମର ମୋ ଠାରୁ 8 ଟଙ୍କା କମ୍ ଥିଲା, କିନ୍ତୁ ମୋର 8 ଟଙ୍କା ଅଧିକ ଥିଲା, ତୁମର 8 ଟଙ୍କା କମ୍ ଥିଲା। ତୁମେ ଯେଉଁ 8 ଟଙ୍କା କମ୍ ଥିଲା ମୋତେ 2 ଟଙ୍କା ଦେଇଦେଲ। ଦେଖ, ମନେକର ରାମ କତିରେ ଅଛି, ମନେକର ରାମ କତିରେ ଅଛି 5 ଟଙ୍କା, ଶ୍ୟାମ କତିରେ ଅଛି 5 ଟଙ୍କା। ଠିକ୍ ଅଛି। ରାମ କତିରେ ଅଛି 5 ଟଙ୍କା, ରାମ କତିରେ ଅଛି, ମନେକର ରାମ, ଇଏ ହେଇଗଲା ରାମ, राम के दो बड़े बड़े कान और ये ହେଇଗଲା ଶ୍ୟାମ। ଠିକ୍ ଅଛି। ହେଇଗଲା ରାମ ଶ୍ୟାମ। ରାମ କତିରେ ଅଛି 5 ଟଙ୍କା, ଶ୍ୟାମ କତିରେ ଅଛି 5 ଟଙ୍କା। ବୁଝିପାରୁଛ? ରାମ ଦେଇଦେଲା ଶ୍ୟାମକୁ 5 ଟଙ୍କା, 2 ଟଙ୍କା ଦେଇଦେଲା ଇଏ, ମାନେ 2 ପଳେଇଲା, ଆଉ ରହିଲା କତିରେ 3, ଆର ଥିଲା 5 ଯୁକ୍ତ 2 ହେଇଗଲା, ଇଂଲିଶ ଲେଖି ହେଇଗଲା, ଯୁକ୍ତ 2 ହେଇଗଲା 7। ବୁଝିପାରୁଛ? ଇଏ ହେଇଗଲା ରାମର, ରାମର ହେଇଗଲା 3 ଟଙ୍କା, ଶ୍ୟାମର ହେଇଗଲା 7 ଟଙ୍କା। ତେଣୁ ହେଇଗଲା 7 ଟଙ୍କା। ରାମର ହେଇଗଲା 3 ଟଙ୍କା, ଶ୍ୟାମର ହେଇଗଲା 7 ଟଙ୍କା। ତାମାନେ କେତେ ଫରକ ରହିଲା ନା 4 ଟଙ୍କା ବ୍ୟବଧାନ ରହିଲା। 4 ଟଙ୍କା କାହାର 2 ଗୁଣ ନା 2 ଯେଉଁ ଦେଇଥିଲ ସେଇ 2 ଗୁଣ, 2 ଟଙ୍କା ଦେଇଦେବାରୁ 2 ଗୁଣନ 2 ସମାନେ 4 ଟଙ୍କା ହେଇଯାଇଥିଲା ତାର ବ୍ୟବଧାନ। ବୁଝିପାରିଲ? ଚାଲ ଆମେ ଏବେ ଅଙ୍କ କଷିବା। ଆଗେ ଲେଖିବା ତୁମର ମୋ ଠାରୁ କେତେ ଟଙ୍କା କମ୍ ଥିଲା। କୋଶ୍ଚିନ୍ ଧାରା କରିବା। ଅକ୍ଷର ଟିକେ ବଡ଼ ବଡ଼ ହେଇଯାଉଛି। ତୁମର ମୋ ଠାରୁ କମ୍ ଥିଲା ଟଙ୍କା କମ୍ ଥିଲା ସମାନ 8 ଟଙ୍କା। ବୁଝିପାରିଲ? ଆଗେ ଧାରା କେମିତି କରିବ ନା ଏଇ ତୁମର ମୋ ଠାରୁ କମ୍ ଥିଲା ଟଙ୍କା କମ୍ ଥିଲା ସମାନ 8 ଟଙ୍କା। ଠିକ୍ ଅଛି। ତାପରେ ଏଠିକି ଆସିବା, ତୁମେ ମୋତେ 2 ଟଙ୍କା ଦେଇଦେଲ। ଏଠିକି ଆସିବା, ତୁମେ ମୋତେ 2 ଟଙ୍କା ଦେଇଦେଲ ନା। ତାପରେ ଆସିବା, ତୁମେ ମୋତେ ଦେଇଦେଲ ସମାନ 2 ଟଙ୍କା। ପିଲାମାନେ ବୁଝିପାରୁଛ? ନିଶ୍ଚିନ୍ତ ବୁଝିପାରୁଥିବ। ଠିକ୍ ଅଛି, 2 ଟଙ୍କା। ତାପରେ ଆମ ଭିତରେ ବ୍ୟବଧାନ କେତେ ହେଇଗଲା? ଠିକ୍ ଅଛି, ଆମ ଭିତରେ ବ୍ୟବଧାନ ହେବ କେତେ? ଆମ ଭିତରେ ବ୍ୟବଧାନ ହେବ ଆମ ଭିତରେ ବ୍ୟବଧାନ ହେବ ସମାନ 8 ଗୁଣନ 2 ଯୁକ୍ତ 2। କାହିଁକି 2? 8 ଟଙ୍କା ଆଗରୁ ମୋର ଅଧିକ ଥିଲା ବା ତୁମର 8 ଟଙ୍କା କମ୍ ଥିଲା। ପୁଣି ସରି, ଏଠି ଭୁଲ ହେଇଗଲା। ଠିକ୍ ଅଛି, 8 ଯୁକ୍ତ ହେବ ଏଠି। 8 ଯୁକ୍ତ 8 ଟଙ୍କା ଆଗରୁ ଥିଲା, ଫେର ଅଧିକ କହିଛି। ଆଉ ଯେତେ ଟଙ୍କା ଦେଲ ପଛରେ ମୁଁ ତାକୁ ମିଶାଇବି। ଠିକ୍ ଅଛି, 8 ଟଙ୍କା ଅଧିକ ଥିଲା, ପଛରେ କେତେ ଟଙ୍କା ଦେଲ? ମୋତେ 2 ଟଙ୍କା ଦେଇଦେଲ। 2 ଟଙ୍କା ଯେତେ ଟଙ୍କା ମନେ ରଖ, ଯେତେ ଟଙ୍କା ସବୁବେଳେ ଜଣକୁ ଅଧିକ ନେବ ମାନେ ସେ ଯିଏ ନେବ ତା'ର 2 ଗୁଣା ଅଧିକ ହେଇଯିବ, ଯିଏ ଦେବ ତା'ର 2 ଗୁଣା କମିଯିବ। ସେଥିପାଇଁ 2 ଗୁଣନ 2। ବୁଝିପାରିଲ ପିଲାମାନେ? ତାପରେ କ'ଣ କରିବା ନା 8 8 ଯୁକ୍ତ 2ରେ 2 ଗୁଣିଥିଲେ ହେଇଗଲା 4। 4, 8 ଯୁକ୍ତ 2 ଗୁଣ 2 ସମାନ 4। ଏଠି ସମାନ କେତେ ହେଇଗଲା? 12 ଟଙ୍କା ନା? 12 ଟଙ୍କା, 12 ଟଙ୍କା। ଟ ଅଙ୍କ ଆକାରରେ କା ଟଙ୍କା। ଠିକ୍ ଅଛି, ଏ ହେଇଗଲା। ତାପରେ ଆମେ ଅତଏବ ଲେଖିବା। ଆଉ ଅତଏବ ବର୍ତ୍ତମାନ ମୋର ତୁମଠାରୁ 12 ଟଙ୍କା ଅଧିକ ହେଲା। ଅତଏବ ବର୍ତ୍ତମାନ ମୋର ତୁମଠାରୁ 12 ଟଙ୍କା ଅଧିକ ହେଲା। 12 ଟଙ୍କା ଅଧିକ ହେଲା। ଠିକ୍ ଅଛି, ବୁଝିପାରିଲ ପିଲାମାନେ କେମିତି ହେଲା କୋଶ୍ଚିନ୍ଟା? ତାପରେ ଆମେ ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 10 ନମ୍ବର କୋଶ୍ଚିନ୍ ଦେଲା, 13ରେ କେତେ ମିଶାଇ 8 ଫେଡ଼ିଲେ 9 ହେବ? ପିଲାମାନେ, କୋଶ୍ଚିନ୍ଟା ଭଲ ବୁଝିନିଅ। ସେ କହିଲା 13ରେ କେଉଁ ସଂଖ୍ୟା ମିଶାଇକିରି 18 ଫେଡ଼ିବ ତାର 9 ହେବ। ଆମେ ସବୁବେଳେ ଏଇ ଶେଷ ମୁଣ୍ଡର ଅଙ୍କଟି କରିବା। ଆମେ କ'ଣ ଲେଖିବା ଧାରା ନା 13 18 ମିଶାଇ ଆଗେ ଲେଖିବା। 18 ଫେଡ଼ିଲେ କେଉଁ ସଂଖ୍ୟା 9 ହେବ ଦେଖିବା ଆଗେ ପ୍ରଥମେ। 18 ଫେଡ଼ିଲେ 9 ହେବ। 18 ଫେଡ଼ିଲେ 9 ହେବ ସଂଖ୍ୟାଟି, 18 ଫେଡ଼ିଲେ 9 ହେବ। ଅତଏବ ସଂଖ୍ୟାଟି କେତେ ନା 18 ଫେଡ଼ିଲେ 9 ହେବ। ଆମେ ତ କ'ଣ କରିବା? 18 ଫେଡ଼ିବାକୁ ଅଛି, ଏଠି 18 ମିଶାଇ ଦେବା। 18ରେ 9 ମିଶାଇ ଦେଲେ ସଂଖ୍ୟାଟି ବାହାରି ପଡ଼ିବ। 9 8 17, 17 7 ରଖିନେଲା 1, 1 1 2, 27। ସଂଖ୍ୟାଟି ହେଇଗଲା 27।
ସଂଖ୍ୟାଟି ହେଇଗଲା 27। ତାପରେ ପୁଣି ଆମେ କ'ଣ କରିବା ନା 13 କତିକି ଯିବା। ଆର ମୂଲ୍ୟ ହେଇଗଲା ଆମର 27। 18ରେ 9 ମିଶାଇ, 18ରେ ଫେଡ଼ିଲେ 9 ହେବ ସଂଖ୍ୟାଟି କେତେ ନା 17ରେ ପିଲାମାନେ ଯେମାନେ ବୁଝିପାରିଲ, 27ରୁ ଯଦି 9 ଫେଡ଼ିଦେବା ଆମର ଏଇଟା ହେଇଯିବ। 27ରୁ 9 ଫେଡ଼ିଦେଲେ ଏଇଟା ହେଇଗଲା 18। ତାପରେ ଆମେ 13 କେମିତି ପାଇବା ଦେଖିବା। ଚାଲୁ କୋଶ୍ଚିନ୍ 13 ପାଇବା। ଏଠି ଲେଖିବା 13ରେ 27 ମିଶାଇଲେ, 13ରେ କହିଲେ କେତେ ମିଶାଇଲେ, ଏଠି ଲେଖିବା 27 ହେବ ସଂଖ୍ୟାଟି, 13 ମିଶାଇଲେ 27 ହେବ। ଠିକ୍ ଅଛି, ଲେଖିବା 13 ମିଶାଇଲେ, 13 ମିଶାଇଲେ, ଠିକ୍ ଅଛି, 13 ମିଶାଇଲେ 27 ଆମର ବାହାରି ପଡ଼ିଥିଲା। ଏ ଯେଉଁ 18 ଆଉ 9ର ମୂଲ୍ୟ 27 ହେବ, 27 ହେବ। ଅତଏବ ସଂଖ୍ୟାଟି, ଅତଏବ ସଂଖ୍ୟାଟି କେତେ ହେବ ନା 27 ଫେଡ଼ାଣ 13। ବୁଝିପାରୁଛ ପିଲାମାନେ? 27ରେ 13 ମିଶାଇଲେ କେତେ ହେବ ନା 27 13 ଫେଡ଼ିଲେ କେତେ ହେବ? 27ରୁ 13 ଫେଡ଼ିଲେ ସଂଖ୍ୟାଟି ହେବ 14। 14। ଠିକ୍ ଅଛି, ବୁଝିପାରିଲ? 27ରୁ ଏଇଠି ଫେଡ଼ିଦେବା, 27ରୁ 13। ଠିକ୍ ଅଛି, ଦେଖ 7ରୁ 3 ଗଲା, ହେଲା 4, 2ରୁ 1 ଗଲା 1। ତାପରେ ଆମେ ଏଠି ଅତଏବ ଲେଖିବା। ଅତଏବ 13ରେ 14 ମିଶାଇଲେ, ଅତଏବ ଏଠି ଲେଖିବା 13ରେ 14 ମିଶାଇଲେ, 13ରେ 14 ମିଶାଇଲେ, ମିଶାଇ ଖାଲି ମିଶାଇ 18 ଫେଡ଼ିଲେ, 18 ଫେଡ଼ିଲେ, 18 ଫେଡ଼ିଲେ 9 ହେବ। 9 ହେବ। ଠିକ୍ ଅଛି, କୋଶ୍ଚିନ୍ ବୁଝିପାରିଲ ପିଲାମାନେ? ଉତ୍ତର ବି ବୁଝିପାରିଲ? ଦେଖ, ତାହେଲେ ଆଜି ପାଇଁ ଏଇ 9 ନମ୍ବର 10 ନମ୍ବର ପର୍ଯ୍ୟନ୍ତ ଥାଉ ସମାଧାନ। ଫେରି ନେକ୍ସଟ ଭିଡ଼ିଓରେ ଆମେ 11 ନମ୍ବର 12 ନମ୍ବର କରିବା। ଯଦି ପିଲାମାନେ ଅଙ୍କ ଗୁଡ଼ିକ ତୁମେମାନେ ବୁଝିପାରୁଥିବ, ସବସ୍କ୍ରାଇବ୍ କରିବ ଓ ସାଙ୍ଗ ପିଲାମାନଙ୍କୁ ସେୟାର କରିବ। ସେୟାର କଲେ ସେମାନେ ବି ଦେଖିକିରି ବୁଝିପାରିବେ। ଭଗବାନ ତୁମର ମଙ୍ଗଳ କରିବେ। ଲାଇକ୍ କରିବେ। ଧନ୍ୟବାଦ।